ମୁଁ ହେଇଛି, ଜିମ୍ ଡେଲି ଯାଉଛି, ଯୋଉ ବାଟେ ଗଲେ ହିରୋଇନଙ୍କର ଲାଇନ ଲାଗି ଯାଉଛି। ଆଲିଆର ମାର୍କେଟ ଗଲାଣି, କରୀନା ବି ପୁରୁଣା ହେଲାଣି, ସାରା ଅଲି କହୁଛି ମତେ ଅନ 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 ଅନ। ଏ ସୋନା, ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନାକ ତୁନା। ହେ ସୋନା, ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନାକ ତୁନା, ତୁନାକ ତୁନା, ତୁନାକ ତୁନା।
ରୋମିଓ ରାଜା ଗେଲୁଟା, ତୁ ମୋ ଗୋଲୁ ମୋଲୁଟା, ଫୋପାଡ଼ି ଦେଲି ତୋ ପାଇଁ, କ୍ୟାଚ୍ କରି ନେଇଯା ମୋର ଦିବାନି ଦିଲଟା।
ହଁ, ଆଲୋ ମୋ ନୂଆ ଆଇଟମ୍, କରିଦେଲୁ ତୁ ନାକେଦମ, ପ୍ରେମ ୱାର୍ଲଡ କପ୍ ଖେଳିବା ତୁ କହିଲେ ତୁ ହଲେଇ ଦେବି ତୋ ପାଇଁ ଷ୍ଟାଡିୟମ।
କୋହଲି ତ ଅନୁଷ୍କା ପାଖରେ, ରୋହିତ ଶର୍ମା ସେଞ୍ଚୁରୀ ଲକ୍ଷ୍ୟରେ, ଗାଙ୍ଗୁଲିକୁ କରିଦେଲିଣି ମନା ମନା ମନା। ଏ ସୋନା, ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନକ ତୁନା।
ହେ ସୋନା, ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନାକ ତୁନା, ତୁନାକ ତୁନା, ତୁନାକ ତୁନା।
ରୋମିଓ ରାଜା ଗେଲୁଟା, ତୁ ମୋ ଗୋଲୁ ମୋଲୁଟା, ଫୋପାଡ଼ି ଦେଲି ତୋ ପାଇଁ, କ୍ୟାଚ୍ କରି ନେଇଯା ମୋର।
One, two, three, go. One, two.
Hey, quiet. Camera, one, two, three.
Romeo ରାଜା ଗେଲୁଟା, ତୁ ମୋ ଗୋଲୁ ମୋଲୁଟା, ଫୋପାଡ଼ି ଦେଲି ତୋ ପାଇଁ, କ୍ୟାଚ୍ କରି ନେଇ। ରୋମିଓ ରାଜା ଗେଲୁଟା, ତୁ ମୋ ଗୋଲୁ ମୋଲୁଟା, ଫୋପାଡ଼ି ଦେଲି ତୋ ପାଇଁ, କ୍ୟାଚ୍ କରି ନେଇଯା।
Ready. जाओ यार।
ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନକ ତୁନା।
क्या कर रहे हैं यार?
ହଁ, ନାଲି ରଙ୍ଗଟା ଅଛି ଏଇଠି।
ग्रीन। मानो उसे टिल्ट डाउन कर दो। म्यूजिक में टिल्ट डाउन।
ବହୁତ ହି ଭଲ ସୁଟିଂ ଚାଲିଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ଦୁଇ ଜଣଙ୍କୁ, ଅମୂଲ୍ୟ ଭାଇ ଆଉ ବାହାନ ଭାଇଙ୍କୁ, ବୃନ୍ଦାବନ ଭାଇଙ୍କୁ, ଯିଏକି ଏତେ ଭଲ ସ୍କ୍ରିପ୍ଟ କରିବା ପାଇଁ ଚିନ୍ତା କଲେ। ଆଉ ସୁଧାଂଶୁ ଭାଇ ଡିରେକ୍ଟର ଅଛନ୍ତି, ଯାହାଙ୍କ ସହିତ ମୋର ଏଇଟା ଥାର୍ଡ଼ ମୁଭି। ଆଗରୁ ମୁଁ ଦୁଇଟା ଫିଲ୍ମ ତାଙ୍କ ସାଙ୍ଗେ କରିସାରିଛି। ଆଉ ମୋ ଅପୋଜିଟ୍ରେ ରିୟା ଆଉ କାବ୍ୟା ଅଛନ୍ତି। ରିୟାଙ୍କ ସହିତ ମୁଁ ଆଗରୁ କରିସାରିଛି ସ୍କ୍ରିନ୍ ସେୟାର, ବଟ୍ କାବ୍ୟାଙ୍କ ସହିତ ଫାର୍ଷ୍ଟ ଟାଇମ୍ କରୁଛି। ଆଜି ଗୋଟେ କମର୍ସିଆଲ ଗୀତ ଅଛି, ଡ୍ୟାନ୍ସ ନମ୍ବର ଦେଖିପାରୁଥିବେ। ବହୁତ ହି ପରିଶ୍ରମ କରୁଛୁ। ସୁଧାକର ବସନ୍ତ କୋରିଓଗ୍ରାଫର ଅଛନ୍ତି। ସୋ ବହୁତ ହି ମଜାମସ୍ତି କରିକି ଆମେ ସୁଟିଂ କରୁଛୁ। ଅଭିଜିତ ମଜୁମଦାର ମ୍ୟୁଜିକ୍ରେ ଅଛନ୍ତି, ସୁନ୍ଦର, ବହୁତ ସୁନ୍ଦର ଗୀତ କରିଛନ୍ତି। ସୋ ଆଶା ତ ଅଛି ଫିଲ୍ମକୁ ନେଇକି ବହୁତ କିଛି। ସୋ ଯେବେ ବି ପର୍ଦ୍ଦା ଉପରକୁ ଆସିବ ଆପଣଙ୍କ ସାମ୍ନାକୁ, ଆପଣମାନେ ନିହାତି ଭାବରେ ପସନ୍ଦ କରିବେ ଫିଲ୍ମକୁ।
ହେ ସୋନା ଗୀତରେ ବର୍ତ୍ତମାନ ଆପଣଙ୍କର ଯିଏ ସୋନା ଯିଏ ଅଛନ୍ତି କାବ୍ୟା, କିଭଳି ରହିଛି? ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖିବାକୁ ମିଳୁଛି କାବ୍ୟାଙ୍କ ସାଙ୍ଗେ।
ଯେତେବେଳେ ଅଡ଼ିଓ ବହୁତ ଭଲ ହେଇଥାଏ ନା, ସେଥିପାଇଁ ସେତେବେଳେ ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗେ। ସୋ ଅଡ଼ିଓଟି ବହୁତ ହି ବଢ଼ିଆ ହେଇଛି। ଏଗେନ୍ thanks ଦେବି ଆମର ଅଭିଜିତ ଦାଦାଙ୍କୁ ଯେ ଏତେ ଭଲ ଗୀତଟି କରିଛନ୍ତି ଆଉ ଡ୍ୟାନ୍ସ ନମ୍ବରଟି। ସୋ ଯେହେତୁ ମୁଁ ଗୋଟେ ଡ୍ୟାନ୍ସ ଲଭର୍, ଡ୍ୟାନ୍ସ କରିବା ପାଇଁ ମୋତେ ଭଲ ଲାଗେ। ଆଉ ସୁଧାକର ସାର୍, ଯେହେତୁ ତାଙ୍କର ମୋର ର୍ୟାପୋ ବହୁତ ଭଲ ଆଗରୁ, ସୋ ମଜା ଲାଗୁଛି କାମ କରିବା ପାଇଁ। Thank you so much once again ପୁରା ପ୍ରଡ୍ୟୁସରଙ୍କୁ, ଡାଇରେକ୍ଟରଙ୍କୁ ଯେ ଏତେ ଭଲ ସ୍କ୍ରିପ୍ଟରେ କାମ କରିବାକୁ ମୋତେ ସୁଯୋଗ ଦେଲେ। So hope for the best କି ମୁଭିଟି ଯେବେ ବି ପର୍ଦ୍ଦା ଉପରକୁ ଆସିବ, ଆପଣ ସାମ୍ନାକୁ ଆସିବ, ନିହାତି ଭାବରେ ଆପଣଙ୍କୁ ପସନ୍ଦ କରିବେ।
ଯେମିତି ଆପଣ ଦେଖିପାରୁଛନ୍ତି, ବହୁତ ମାନେ କ୍ୟାଚି ସଙ୍ଗ, ଆମେ ଡାନ୍ସ ବି କରୁଛୁ ଆଉ ବହୁତ ଏନ୍ଜୟ ବି କରୁଛୁ। ସୋ ମୋତେ ଲାଗୁଛି ଅଡ଼ିଏନ୍ସ ବି ଏ ଧୁନରେ ନାଚିବେ definitely. It's very catchy song. କ'ଣ କହିବି, ଆମେ ତାର ଡାନ୍ସର ଯେଉଁ ପାର୍ଟ ଗୁଡ଼ା ସାର୍ ସୁଟ୍ କରୁଛନ୍ତି, it's very fast. କିଛି ଗୋଟେ ତାର କ'ଣ ଗୋଟେ ହୁକ୍ ଷ୍ଟେପ୍ ଲୋକ ମନେ ରଖିବେ ଡେଫିନେଟଲି। ସୋ ଆମେ ବହୁତ ଏନ୍ଜୟ କରୁଛୁ, ହୋପଫୁଲି ଅଡ଼ିଏନ୍ସ ବହୁତ ଏନ୍ଜୟ କରିବେ। ସାର୍ଙ୍କୁ ଆକ୍ଚୁଆଲି ବହୁତ ଟାଇମ୍ ଲିମିଟେସନ୍ ଅଛି ସମସ୍ତଙ୍କ ପାଇଁ, ଗୋଟେ ଲିମିଟେଡ଼ ଟାଇମ୍ରେ ଆମକୁ କମ୍ପ୍ଲିଟ୍ କରିବାର ଅଛି। ସୋ ସେଥିପାଇଁ ବହୁତ ଫାଷ୍ଟ ଫାଷ୍ଟ ହେଉଛି। ନୋ ଡାଉଟ୍, ଗୋଟେ ଦିନ ପୂର୍ବରୁ ଆମେ ପ୍ଲାନ୍ କରୁ ସବୁ ଜିନିଷର। ଏଥିରେ ଟିକେ କମ୍ ଟାଇମ୍ ଯୋଗୁଁ ଟିକେ ଆମକୁ ଫାଷ୍ଟ ଭାଗିବାକୁ ପଡ଼ୁଛି। Otherwise, output wise I'm really happy. ଆମର ଗୋଟେ ଫାଇନାଲ୍ ଆଉଟପୁଟ୍ ବହୁତ ବଢ଼ିଆ ଆସୁଛି।
ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ହେ ସୋନା ଯେଉଁ ଗୀତଟା ବର୍ତ୍ତମାନ ଚାଲିଛି, ତ ସୋନା ସୋନା ଆପଣ ସୋନା ନା ନେକ୍ସଟ ଯେ ମାନେ?
ଡେଫିନେଟଲି ସୋନା ସଙ୍ଗରେ ଯଦି ମୁଁ ପରଫର୍ମ କରୁଛି, ମୁଁ ହିଁ ସୋନା ହେଇଥିବି definitely. Even Riya, she is very sweet and ତାଙ୍କ ଉପରେ ବି ବହୁତ ଦୁଇଟା ସୁଇଟ୍ ସଙ୍ଗ ଅଛି ଆଣ୍ଡ ଏଇଟା ଟିକେ କ୍ୟାଚି ନମ୍ବର। ତ ସମ୍ବିତ ଦୁଇ ଜଣଙ୍କର ଭିତରେ କାହାକୁ ସୋନା କହିବେ, ମୋତେ କହିସାରିଛନ୍ତି, it's me, like I am Sona.
ପରଦାରେ ସମ୍ବିତ ଜଣେ ଆକ୍ସନ୍ ଷ୍ଟାର, କିନ୍ତୁ ପରଦା ପଛରେ ଜଣେ ଗୋଟେ ନଟଖଟି ଷ୍ଟାର କହିଲେ ଚଳେ। ତ କେତେ କେମିତି କ'ଣ ମାନେ ଟେନସନ୍ ଦେଉଛନ୍ତି ନା କ'ଣ କହିବେ outdoor shooting?
No, ମୁଁ ମୋ ନେଚର୍ ହେଉଛି ମୁଁ ଟିକେ ସାଇଲେଣ୍ଟ ରୁହେ, ଅବଜର୍ଭ କରେ। ସୋ ମୋତେ ଯେତିକି ଜଣାପଡ଼ୁଛି, Sambit is very cool. Light mood କରିବା ପାଇଁ ଛୋଟ ମୋଟ ଜୋକ୍ସ ଥ୍ରୋ କରନ୍ତି, ସୋ that light mood ହେଇଯାଉ ଆଉ କାମ କରୁ। ଆଣ୍ଡ ଇଭେନ୍ ଛୋଟ ମୋଟ ଆମେ କୋଅର୍ଡ଼ିନେସନ୍ କରୁ, ଟିକେ ଡିସ୍କସନ୍ ଲେଭେଲ୍ ଆସିଗଲା ପରେ ଭଲ କାମ ହୁଏ। ସୋ ମୋତେ ଲାଗୁଛି is very cool guy. Viewers ମାନଙ୍କୁ କହିବି, ଗୋଟେ love story, different kind of love story. ଆଉ ଲଭ୍ ଷ୍ଟୋରି ତ ବହୁତ ଦେଖିଥିବେ, love story one time watch ହେଇଥାଏ। ମୋର ବି ଫେଭରେଟ୍। ଗୋଟେ ଅଲଗା ପ୍ୟାଟର୍ନର ଲଭ୍ ଷ୍ଟୋରି ଆସୁଛି, ଗୋଟେ ଭଲ ଭଲ ସଙ୍ଗସ୍ ଆସୁଛି ତା ଭିତରେ। ସୋ ଲାଇଟ୍ ମୁଡ୍ କରିବାକୁ ହେଲେ just go for this movie and ଟିକେ ଲାଇଟ୍ ହେଇଯାଅ ଆଣ୍ଡ ଏନ୍ଜୟ କର। ସିନେମାକୁ ସିନେମା ଭଳିଆ ଏନ୍ଜୟ କରିବା ଦରକାର, କ୍ରିଟିସାଇଜ୍ କରିବା ଦରକାର ନାହିଁ। ଦେଖନ୍ତୁ ଖରାରେ କେତେ ମେହନତ କରୁଛୁ ଆମେ। ସୋ ଓଭରଅଲ୍ ଗୋଟେ ଭଲ ପଜିଟିଭ୍ ରିଭ୍ୟୁ ଆମକୁ ଦରକାର, ଏନ୍ଜୟ କରିକି ଖୁସି ହେଇଯିବା କଥା।
ଏଇଟା ନୂଆ ନୁହେଁ, ସମ୍ବିତ ସାଙ୍ଗରେ 50+ ସଙ୍ଗସ୍ ହେଇସାରିଲାଣି ଆଣ୍ଡ ସୁଧାଂଶୁ ସାର୍ ଡାଇରେକ୍ଟର ଡାଇରେକ୍ସନରେ ମୋର ଏ ତ 6 7th film ହେବ और କାବ୍ୟ ସାଙ୍ଗରେ ଫାର୍ଷ୍ଟ ଟାଇମ୍ କାମ କରୁଛି और ଦାଦା ସାଙ୍ଗରେ वो भी 20+ ଫିଲ୍ମସ୍ ହେଇଗଲାଣି ତା ଅଭିଜିତା ସାଙ୍ଗରେ। ବର୍ତ୍ତମାନ ଏ ସିନେମାରେ ସଙ୍ଗ ବଢ଼ିଆ ହେଇଛି, ଏକ ଦମଦାର ସୋନା ସୋନା ଗୀତ और dancing number and Sambit very good dancer. तो मेरा ट्यून का वो ऑलरेडी सिंक्राइज्ड है, तो very easy to compose with him. And Kavya କରୁଛି ଫାର୍ଷ୍ଟ ଟାଇମ୍, ଟିକେ ଏପଟ ସେପଟ ଅଛି, ବଟ୍ ଆଡ଼ଜଷ୍ଟ କରିକି ତା ବଡି ଲାଙ୍ଗୁଏଜ୍ ହିସାବରେ ମୁଁ କମ୍ପୋଜ୍ କରୁଛୁ। ଆଣ୍ଡ ଖୁବ୍ ଶୀଘ୍ର ଏ ଗୀତ ଆପଣମାନେ ଦେଖିବ, ଏ ସିନେମା ବି ରିଲିଜ୍ ହେବ, ଦେଖିବ, you will really enjoy it.
Master blaster choreographer Sudhakar Basant ଯେତେବେଳେ କୋରିଓଗ୍ରାଫି କରିଥାନ୍ତି, ପୁରା ଜବରଦସ୍ତ ପୁରା କରିଥାନ୍ତି, ତ ଏଥିରେ କିଛି ନୂଆ ସେମିତି ଦେଖିବାକୁ ମିଳିବ?
ଏଥିରେ ନୂଆ ଗୋଟେ ସିଗ୍ନେଚର ମାନିଆ ମୁଭମେଣ୍ଟ ଅଛି, ନିଶ୍ଚୟ ଭାବରେ ଆପଣ ରିଲିଜ୍ ହେଲା ପରେ ଦେଖିବ। ଆଣ୍ଡ that movement ପୁରା ସସ୍ପେନ୍ସ हम लोग କରୁଛି, ବଟ୍ ମ୍ୟାକ୍ସିମମ୍ आप लोग କ୍ୟାପଚର୍ କରୁଛନ୍ତି। ବଟ୍ ମୁଁ ଦୟାକରି ଆପଣମାନଙ୍କୁ କହୁଛି, ସେ ସିଗ୍ନେଚର ମୁଭମେଣ୍ଟକୁ ଲାଷ୍ଟ ରିଲିଜ୍ ପୂର୍ବରୁ ଦେଖନ୍ତୁ, not now, okay.
ଏ ଯେଉଁ ଗୀତ ଚାଲିଛି, ସେଇଟା ତ ଷ୍ଟୋରିର ସିକ୍ୱେନ୍ସ ଅନୁସାରେ ହିଁ ତାମାନେ ଗୀତ ଚାଲିଛି। ଆଉ ଦେଖାଯାଉ, ମାନେ ଅଡ଼ିଏନ୍ସ କହିବେ କେମିତି କ'ଣ ହେଉଛି ରେଜଲ୍ଟ ଆସି ସାରିଲା ପରେ।
କରିଦେଲିଣି ମନା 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 ମନା।
1, 2, 3, 4.
ସୋନା, ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନକ ତୁନା।
ଆରେ ଲାଲ ମନ୍ଦାର ଲାଲେ ଲାଲ, ତୋ ପାଇଁ ମୋର ବୁରା ହାଲ, ଶାଦି କରିବା ଜଲ୍ଦି ଚାଲ, ଯୋଉ ଦିନ ହବୁ ତୁ ମୋର ହେବି ମୁଁ ମାଲାମାଲ।